ମୁଁ ଯେବେ ମୋ ସ୍ପିରିଚୁଆଲ ଫାଦର ପାଖକୁ ଯାଉଥିଲି, ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ମୁଁ ପ୍ରତିଦିନ ମେସେଜ କରୁଥିଲି, ମୋତେ ମିଲନ୍ତୁ, ମୋତେ ମିଲନ୍ତୁ। ଇଆଡ଼ୁ ଯାଉଥିଲେ ତ ମୁଁ ସିଆଡ଼ୁ ଠିଆ ଯାଉଥିଲି। ଭାବୁଥିଲି ମୋତେ ଦେଖିବେ, ମୋତେ ଡାକିବେ। ଇଆଡ଼ୁ କୋଠେ ଉଠୁଥିଲେ ତ ଇଆଡ଼କୁ ଏମିତି ରହୁଥିଲି। ଆଜି ଲୋକ ଭାବନ୍ତି ପରମେଶ୍ୱର ଚର୍ଚ୍ଚକୁ କେମିତି ଉଚ୍ଚା କଲା। ମୁଁ ଯେବେ ମୋ ସ୍ପିରିଚୁଆଲ ଫାଦର ପାଖକୁ ଯାଉଥିଲି, ତାଙ୍କର ପାଦକୁ ଚୁମୁଥିଲି। ମୁଁ ନ କହୁଛି କି ମୋର ସହିତ କର କିମ୍ବା ଅନ୍ୟ ସାଥିରେ କର, କିନ୍ତୁ ଏହା ମୋର ଟେଷ୍ଟିମୋନି ଅଟେ। ତାହା ମଣିଷର ପୂଜା ନଥିଲା, ଏକ ସମ୍ମାନ ଥିଲା। ଆପଣ ମୋର ପିତା ଅଟନ୍ତି। ମୁଁ ଇଜ୍ଜତ ଦେଇଛି, ଇଜ୍ଜତ ମିଳିଛି। ଆଜି ତ ଏତେ ମିଳିଛି, ହୋଇପାରେ କାହାକୁ ଏତେ ମିଳି ନଥିବ। ମୁଁ ବୁଣିଛି, ମୁଁ ଖାଲି ହାତରେ ତାଙ୍କ ପାଖକୁ ଯାଉନଥିଲି। ବଡ଼ ବୀଜ ସହିତରେ ସବୁବେଳେ। ନୁହେଁ କି ତାଙ୍କୁ ପଇସା ଦରକାର। ଲକ୍ଷ କରୋଡ଼ର ଲକ୍ଷ କରୋଡ଼ ମିନିଷ୍ଟ୍ରିକୁ ଖର୍ଚ୍ଚ କରନ୍ତି। ମୋତେ ଜଣାଥିଲା କି ମୁଁ ସ୍ପିରିଚୁଆଲ ଡଫର ନୁହେଁ କି ଟିକେଟକୁ ମୁଁ ଖର୍ଚ୍ଚ କରିକି ଯାଉଛି। 1.5 ଲକ୍ଷର ଟିକେଟ ଅଟେ ଏବଂ ମୋର ବୀଜ 10,000ର। ଲାଜର କଥା, ସେ ଇମ୍ପ୍ରେସ ନଥିଲେ, ଦେଖୁ ବି ନଥିଲି। ମୁଁ ତାଙ୍କୁ ଦଉଥିଲି, ସେ ଧରୁଥିଲେ ଓ ସେ ଦେଖୁ ବି ନଥିଲେ କି କେତେ ଥିଲା। ପରନ୍ତୁ ମୋର ମନ ଥିଲା, ପ୍ରଭୁଙ୍କ ଦାସ ପାଖକୁ ଯିବି, କିନ୍ତୁ ଖାଲି ହାତରେ ନ ଯିବି। ଇଜ୍ଜତ ଦେବା, ବୁଣିବା, ପ୍ରାର୍ଥନା କରିବା ମୋର ଜୀବନର ଭାଗ ଥିଲା। ସେଥିପାଇଁ ଆଶୀର୍ବାଦ ମିଳିଛି ପରମେଶ୍ୱରର।